ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ମାମଲାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱର ସରକାରୀ ବାସଭବନ ସମେତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୋହରିଆ ପଞ୍ଚାୟତର ନରସିଂହପୁର ସ୍ଥିତ ପୈତୃକ ବାସଭବନରେ ଚାରିଜଣିଆ ସିବିଆଇ ଟିମ୍ ଚଢ଼ଉ କରିଛି। ଗତକାଲି ସକାଳୁ ଚାରିଜଣିଆ ସିବିଆଇ ଅଧିକାରୀ ନରସିଂହପୁରରେ ପହଞ୍ଚି କବାଟ ବନ୍ଦ କରି ଛାନଭିନ୍ ଚଳାଇଥିଲେ। ତେବେ ଏନେଇ ସିବିଆଇ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଷ୍ଣୁପଦଙ୍କ ଭଉଣୀ କହିଛନ୍ତି, ତାଙ୍କ ଭାଇଙ୍କୁ ବିନା ଦୋଷରେ ଫସେଇ ଦିଆଯାଇଛି।
କାହିଁକି ଆସିଛନ୍ତି ମୁଁ କିଛି ଜାଣିନି। ପଚାରିଲାକୁ ବି ସେମାନେ କହିଲେ ଘର ପଶିଗଲେ। ଆଇଲେନି ସକାଳୁ, ମୁଁ ଗାଧେଇନି, ଖାଇନି, ଦାନ୍ତ ଘଷିନି, କିଛି କରିନି।
ଆପଣ ତା ନିଜ ଭଉଣୀ ହୁଅନ୍ତି ତ?
ହଁ, ନିଜ ଭଉଣୀ।
କେତେବେଳେ ଆସିଲେ?
ମାନେ ସକାଳ କେତେବେଳେ?
ମୁଁ ସମୟ ଆଉ ଦେଖୁଚିନି କି ମୋ କାମରେ ବ୍ୟସ୍ତ। ଆସିଗଲେ, ଗାଡ଼ି ଠିଆ ହେଲା।
କ'ଣ କହିଲେ?
ବିଷ୍ଣୁବର ସେଠି ଘର ଏଇଟା?
ଆଜ୍ଞା।
ମୁଁ କହିଲି ନା, ଏଇଠି ନା, ଆଗରେ ଅଛି। ଆସିଲେ ଆଉ।
ମାନେ ଆଉ
ନା କହିଲା ପରେ ପଶିଲେ ଘରକୁ?
ହୁଁ।
ଯେ ବର୍ତ୍ତମାନ କ'ଣ କରୁଛନ୍ତି ସେମାନେ?
ମାଲିକ ପାଖରେ ବସିଛନ୍ତି, କିସ ତାର କରୁଛନ୍ତି।
ଆଉ ଇଏ ଆପଣଙ୍କୁ କ'ଣ ପଚାରିଲେ?
ଆପଣ ନାଁ କାହିଁ କହିଲେ? ଯେହେତୁ ଏଇଟା ବିଷ୍ଣୁପଦ ସେଠୀଙ୍କ ଘର, ଆପଣ ନାଁ କାହିଁ କହିଲେ?
ଏଠି ଆସିଥିଲାନି, ଆମ ଘରକୁ ଆସିଥିଲା।
ହଁ, ମାନେ ଆପଣଙ୍କ ଘର?
ଆମ ଘର ଅଲଗା ଅଛି।
ଓହୋ, ତାହେଲେ ଆପଣ ଏଠି ତାହେଲେ
ଏଠି ଆମର ଆସି
ରକ୍ଷଣା ଦେଖଣା ଦେଖା।
ହଁ, ଗୋରୁ ଅଛି, ବିଲେଇ ଅଛି।
ସେ ଯୋଉ ମଉସା କିଏ?
ସିଏ ଆମର ମାଲିକ, ସିଏ ଏଇଠି ଥିଲା।
ଏଠି କ'ଣ କ'ଣ କାଗଜପତ୍ର?
ସେ ରାତିରୁ ବି ଯାତ୍ରା ହେଲା, ଶୋଇଥିଲା। ମୁଁ ଆସିନି ତାଙ୍କ ସାଙ୍ଗରେ, ତାକୁ ଡାକିନି। ତାପରେ ମୁଁ ଚାବି ଆଉ ଗୋଟେ ଆଣିତେ ଯିବାକୁ, ସିଏ ଆସିକି ସେମାନେ ପଶିଗଲେଣି।
ମାନେ ଆପଣଙ୍କୁ କିଛି ପଚାରିନାହାନ୍ତି ଆଉ?
ନା, ମୁଁ ପଚାରିନି, ଆହୁରି କହିଲିନି ପରା। ମୁଁ କହିଲି ଆପଣ କିଏ? ଆମେ ତ ଗାଁ ଗହଳି ଲୋକ, ଚୋରକୁ ବି ଭୟ ଅଛି। ଆଉ କହିଲେନି।
ତ କହିଲନି ଯେ ପୁଲିସକୁ ବି ନେଇକି ଆସିଥାନ୍ତେ, ଆପଣ କହିଥାନ୍ତେ।
ହଁ, ମୁଁ କହିନି। କହିଲା ସମାନ ଚାଲିଯିବ। ମୁଁ କେନା ହେଲା।
କଣ ହେଇଛି?
ମୁଁ କହିଛି ଆହୁରି, ମୁଁ କହିନି ଯିଏ ବି ଆସୁ ତାକୁ ଆଗେ ସର୍ଚ୍ଚ କରିବା କଥା। ସିଏ ଯଦି କିଛି ଜିନିଷ ଆଣି ଆମ ଘର ପୁରେଇ ଦେବ, କହିବା ଏଇଟା ଥିଲା, ତାହେଲେ କାହିଁ ମୁଁ ନ ଆସତେ ନ ଆସତେ ଘର ପଶିଲ?
ନିଶ୍ଚିତ।
ଆମ ଗାଁରୁ ଲୋକ ଡାକିଥିନି, ସେ ଲୋକଙ୍କୁ ଘୋଡ଼େଇ ଦେଲେ ଏମାନେ। ଭଲ ଭଲ ଆମର ଭଦ୍ର ଲୋକମାନଙ୍କୁ ମୁଁ ଗାଁରୁ ଡାକିଥିନି। ନା, ଆମେ ତ ମୂର୍ଖ ଲୋକ, ଜାଣିନି।
ନା, ଏଠି କ'ଣ କାଗଜପତ୍ର କିଛି ଯାଞ୍ଚ କରୁଛନ୍ତି ନା କ'ଣ କରୁଛନ୍ତି?
ହଁ, ଘର ସବୁ ଖୋଲିଲେନି, କିଛି ପାଇଲେନି, ବସିଛନ୍ତି, କିସ ତାର କରୁଛନ୍ତି। ମୋର ମୂର୍ଖ ଲୋକ, ଜାଣିନି। ତାଙ୍କର କମ୍ପ୍ୟୁଟର ଚଲେଇଛନ୍ତି କିସ।
ରଘୁନାଥ ସେଠି।
କଣ ହେଇଛି ଘଟଣା ଆଜି ଯେ ସିବିଆଇ ରେଡ୍ କରିଥିଲେ?
ଘଟଣା, ମୁଁ ତ ସେଠି କାମ ସବୁ ସାରିକି ମୋ ଚାବି ଫାବି, ଔଷଧ ସେପଟ ପଟର ଔଷଧ ଖାଉଛି ଦେଇ, ତାପରେ ମୁଁ ପଳେଇଯିବି ସେଠିକି ଖାଇତେ। ସିଏ ସମୟରେ ଇଏ ଏମାନେ ଫୋନ୍ କରିଛନ୍ତି। ଏମାନେ ଫୋନ୍ କରିବାକୁ ଚାଲିଯିବା ଘରକୁ ଚାଲିଲୁ ଦି ସେତେବେଳକୁ ନେଇ ସେମାନେ ପହଞ୍ଚିଗଲେଣି। ମୁଁ ଆଉ କିଛି ଦିନ ନିଦ ମାଡ଼ି ମୋର ଯାଇକି ସଡ଼ ଶୋଇଗଲି।
ନା ନା, ଆପଣଙ୍କୁ କୋଉ ଦୋଷରେ ଏଠି ରେଡ୍ କରାଗଲା ଭାବୁଛନ୍ତି?
ନା, ସିଏ ଏରକମ ପଚାରୁଛନ୍ତି, କହିଲା କାହିଁକି ଟିକେ ଡେରି କଲେ? ମୁଁ କହିଲି ମୋର ତ ନିଦ ମାରିଲା, ମୁଁ ତ 2 ଦିନ କାଳ ଯାତ୍ରା ଦେଖିଛି।
ଆଉ କ'ଣ ପଚାରିଲେ? ବିଷ୍ଣୁପଦ ସେଠୀଙ୍କ ସମ୍ପର୍କ କ'ଣ ପଚାରିଲେ?
ହଁ, ସିଏ କହିଲେ ବିଷ୍ଣୁପଦ ସେଠି କିଏ? ମୁଁ କହିଲି ଆମ ଶଳା। ଆଉ ଏଠି ତୁମର ଏଠି କିଛି ନାହିଁ, ଏଠି ମୋ ଶ୍ୱଶୁର ଘର। ଏଇରକମ ଦେଖା ଚାହାଁ, ଆମର ତ ସବୁ ତ ଏଇଠି ଅଛନ୍ତି, ଆଉ ଏଠି ସେଠି ଦି ଜାଗାରେ ତ।
ପଚାରିଲେନି ଆପଣ? ଆପଣ ତ ପଚାରିଥାନ୍ତେ କାହିଁକି ଆସିଛନ୍ତି, କଣ କରୁଛନ୍ତି, ଆସି କିଛି ପଚାରିଲେ ତାଙ୍କୁ?
ସିଏ ତାଙ୍କର କହିଲେ ଯେ ଆମର ଇଏ ସର୍ଚ୍ଚ କରତେ ସରପଞ୍ଚ ଇଏ କରିକି ସେ କାଗଜ ଦେଖେଇକି କହିଲେ ତୁମେ ଦସ୍ତଖତ ମୋ କତିକି କଲା, ସରପଞ୍ଚ କତିକି କଲା କରିକି।
ଆପଣ ଶଳା କିଛି ଦୋଷ କରୁଛନ୍ତି କି ସର୍ଚ୍ଚ କରାହେଲା ସେଥିପାଇଁ ଭାବୁଛନ୍ତି?
ସିଏ ସହଜ ତାର ତ କରୁଛନ୍ତି କିସ କରିବା, ସେଠି ଯେ ଯାଇକି ଯେ ସେଠି ଯେ କରୁଛନ୍ତି, ଇଏ କରୁଛନ୍ତି।
ଭୁବନେଶ୍ୱର।
ହଁ, ଭୁବନେଶ୍ୱର ଆମେ ଦେଖିତେ ପାଇଛେ ନା କିସ ଇଏ କରିପାରୁଛେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।